ଜୟ ଜଗନ୍ନାଥ। ଇଏ ପ୍ରବଳ ଗ୍ରୀଷ୍ମ ଲହରୀ, ସେଥିପାଇଁ ପକ୍ଷୀମାନଙ୍କ ପାଇଁ ପାଣିର ବ୍ୟବସ୍ଥା କରାହେଉଛି। ବର୍ତ୍ତମାନ ଯେଉଁଭଳି ଭାବରେ ଗ୍ରୀଷ୍ମର ପ୍ରକୋପ ବଢ଼ି ଚାଲିଛି, ନିରୀହ ପକ୍ଷୀମାନେ ପାଣି ପାଇଁ ବହୁତ ହନ୍ତସନ୍ତ ହେଉଛନ୍ତି, ବହୁତ ହଇରାଣ ହେଉଛନ୍ତି ସହର ବଜାର ମାନଙ୍କରେ। ତ ସେଥିପାଇଁ ଆମେ କିଛି ମାଠିଆର ବ୍ୟବସ୍ଥା କରୁଛୁ। ମାଠିଆ ରଖିବାର ତରିକା, ଆପଣଙ୍କ ହାତ ପାହାନ୍ତିଆ କିମ୍ବା ଗଛ ତଳେ, ମାଟିରେ ଗଛ ତଳେ ରଖିଲେ ଏକରେ ପାଣିଟା ଥଣ୍ଡା ରହିବ, ଆଉ ଦ୍ୱିତୀୟରେ ହେଉଛି ଆମେ ପାଣିଟା ଦେଇପାରିବା, ଚେକ୍ କରିପାରିବା। ଯଦି ପୁରା ଉପରେ ରଖିବା, ସବୁବେଳେ ପାଣି ଦେଇହେବନି, ସମ୍ଭବ ନୁହଁ। ଯେଉଁ ସିଡ଼ି ପକେଇକି ଆମେ ଉପରେ ରଖିବା, ସେ ଗୋଟିଏ ଦିନ ରଖିକି ଲାଭ କ'ଣ? ଖରା ଯେଉଁ ଭଳିଆ ହେଉଛି, ଗୋଟେ ଦିନରେ ପାଣି ଶୁଖିଯିବ। ତ ମାଟି ତଳେ ରଖିଲେ, ଗଛ ମୂଳରେ ମାଟି ତଳେ ରଖିଲେ ଛାଇରେ ପାଣିଟା ଥଣ୍ଡା ରହିବ, ପକ୍ଷୀମାନେ ଉପରୁ ବସିଥିବେ, ଜାଣିପାରିବେ ତଳେ ମାଠିଆରେ ପାଣି ଅଛି। ତ ଏଇଟା ଆମ ପାଇଁ ଯେଉଁଟା ସମ୍ଭବ, ଆମେ ଏଇଠି ପାଣିଟା ଚେକ୍ କରିପାରିବା, ଦେଇପାରିବା, ଥଣ୍ଡା ରହିବ। ଆଉ ଗଛର ହାତ ପାହାନ୍ତିଆ ରଖିଲେ ଆମେ ପାଣିଟା ଦେଇପାରିବା। ଆଉ ଏମିତି ଯଦି ଥରେ ଦେଇ ଦେଇକି ତାପରେ ଆଉ ଆସିବାନି, ତ ସିଏ ତ ଅଲଗା କଥା। କିନ୍ତୁ ଯଦି ଆମେ ହାତ ପାହାନ୍ତିଆ କିମ୍ବା ଗଛ ତଳେ ରଖିପାରିବା, ପାଣି ସବୁବେଳେ ଦେଇପାରିବା ଆଉ ଚେକ୍ କରିପାରିବା। ଆଉ ପକ୍ଷୀମାନେ ବି ନିଶ୍ଚୟ ପିଇବେ। ସେମାନେ ଗଛ ଉପରୁ ଥାଇକି ଦେଖିପାରିବେ ତଳେ ମାଠିଆରେ ପାଣି ଅଛି, କିମ୍ବା ହାତ ପାହାନ୍ତିଆ ଆମେ ରଖିଲେ ଜାଣିପାରିବେ ଏଇଠି ଗୋଟେ ମାଠିଆରେ ପାଣି ଅଛି। ତେଣୁ ଆମେ ହାତ ପାହାନ୍ତିଆ କିମ୍ବା ଗଛ ମୂଳ ଛାଇରେ ରଖିବା, ରଖିଲେ ଯାହା ପକ୍ଷୀମାନେ ଉପକୃତ ହେବେ। ଆଉ ପୁରା ଉପରେ ରଖିଲେ ସେ ତ ପାଣି ଦେଇ ହେବନି, ସବୁଦିନ ସମ୍ଭବ ନୁହଁ, ଆମେ ଦେଖିପାରିବାନି ପାଣି କମିଲା କି ନାହିଁ।